ଦୁଲୁକୁଛି ପିପିଲି। ପ୍ରତି ପଞ୍ଚାୟତରେ ଭୋଜିର ଆସର, ରାଜନୀତି ଚଳଚଞ୍ଚଳ। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନେତା ଓ କର୍ମୀଙ୍କ ଯାନବାହନ ଚଳାଚଳ ସମଗ୍ର ଅଞ୍ଚଳକୁ ପ୍ରଚାର ଯୁଦ୍ଧ ଘନଘଟା ଭିତରକୁ ଠେଲି ଦେଇଛି। ଯୁଦ୍ଧ କାହାଳିର କର୍ଣ୍ଣଫୁଟା ଡାକରା ଦଳ ନେତା ଓ କର୍ମୀଙ୍କୁ ମଇଦାନରେ ଛିଡ଼ା କରାଇଛି। ପିପିଲି ବିଧାନସଭା ନିମନ୍ତେ ଅନୁଷ୍ଠିତ ହେବାକୁ ଯାଉଥିବା ଉପନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳର ତୁଙ୍ଗ ନେତାମାନେ ବିଭିନ୍ନ ପଞ୍ଚାୟତରେ ଡେରା ପକାଇବା ସହିତ ପ୍ରଚାର ଜୋରଦାର କରିଛନ୍ତି। ତିନିଥର ପିପିଲି ନିର୍ବାଚନ ଘୁଞ୍ଚିବା ପରେ ଏହି ନିର୍ବାଚନରେ ସଫଳତା ହାସଲ ଲାଗି କଂଗ୍ରେସ, ବିଜେଡି ଓ ବିଜେପିର ନେତାମାନେ ଲାଗି ପଡ଼ିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ଅତୀତରେ ଅନେକ ରାଜନୈତିକ ହିଂସା ହେବାର ରୋଚକ ଖବର ରାଜ୍ୟବାସୀଙ୍କୁ ଦୃଷ୍ଟିକୁ ଆସିଛି। ପ୍ରଚାର ଆରମ୍ଭରୁ ଏଠାରେ ରାଜନୈତିକ ହିଂସା ଦେଖାଦେଇଛି। ହାତରେ ଦିନ କେଇଟା ନିର୍ବାଚନକୁ ବାକି ରହିଥିବା ବେଳେ ରାଜନୈତିକ ଦଳ ହାତରେ ବଲ୍ କମ୍, ରନ୍ ଅଧିକ କରିବା ଲକ୍ଷ୍ୟରେ ଦୌଡ଼ି ଚାଲିଛନ୍ତି। ବିଶେଷ କରି ଯୁବଗୋଷ୍ଠୀଙ୍କୁ ଆଣିବାକୁ ବିଜେଡି ଓ ବିଜେପି ପ୍ରୟାସ କରୁଥିବା ବେଳେ କଂଗ୍ରେସ ସୀମିତ କର୍ମୀଙ୍କୁ ନେଇ ନିର୍ବାଚନ ପାରି ହେବାକୁ ବସିଛି। ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ 20 ଜଣିଆ ପ୍ରଚାର କମିଟି ଗଠନ କରିଥିବା ବେଳେ ପ୍ରଚାର ମଇଦାନରେ ନେତାଙ୍କ ଆଗମନ ଯୋଗୁଁ ପିପିଲି ରାଜନୈତିକ ସରଗରମରେ ଫାଟି ପଡୁଛି। ଏହି ନିର୍ବାଚନରେ ସ୍ୱୟଂ ସହାୟକ ମହିଳା ମଣ୍ଡଳୀର ପ୍ରମୁଖ ଭୂମିକା ରହିଛି। ମହିଳା ଭୋଟରଙ୍କୁ ହାତେଇବାକୁ ଶାସକ ବିଜେଡି ଯୋଜନା ଜାଲରେ ବାନ୍ଧିବାକୁ ଉଦ୍ୟମ ଚଳାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରଚାରରେ ସାମିଲ ହେବେ କି ନାହିଁ ତାହା ଜଣାପଡ଼ି ନଥିବା ବେଳେ ମନ୍ତ୍ରୀ ଓ ବିଧାୟକଙ୍କ ଉପରେ ବିଜେଡି ଦାୟିତ୍ୱ ନ୍ୟସ୍ତ କରିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଜେଡିର ମଙ୍ଗ ଧରିଛନ୍ତି। ବିଜେପିର ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି।
ଦେଖନ୍ତୁ, ପିପିଲିରେ ଯେଉଁ ନିର୍ବାଚନ ଗତଥର ସ୍ଥଗିତ ହେଇଥିଲା, ସେତେବେଳେ ବି ଆପଣମାନେ ଦେଖିଥିବେ ଗୋଟେ ଉମଙ୍ଗ, ଗୋଟେ ଉତ୍ସାହର ବାତାବରଣ ଥିଲା। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଜନତାଙ୍କ ମନ ଭିତରେ ଗୋଟେ ଭଲ ପାଇବା ଥିଲା, ସ୍ୱାଭାବିକ ଭଲ ପାଇବା ଥିଲା। ଜନତା ମଧ୍ୟ ମନ ବନେଇଥିଲେ ପରିବର୍ତ୍ତନର। ଏଥରକ ମଧ୍ୟ ଆସିକି ମୁଁ ଦେଖିଲି, ସେଥିରେ କିଛି ପରିବର୍ତ୍ତନ ହେଇନି। ଲୋକଙ୍କ ମନରେ ସେଇଭଳି ଭାବେ ସେଇ ବେଗରେ ଉତ୍ସାହ ଅଛି, ଉମଙ୍ଗ ଅଛି, ରିଙ୍କୁ ଭାଇଙ୍କ ପ୍ରତି ଭଲ ପାଇବା ଅଛି ଓ ଭାରତୀୟ ଜନତା ପାର୍ଟିକୁ କେଉଁଭଳି ଭାବେ ସରକାରକୁ ଆଣିବା, ବିଧାୟକ କେମିତି ବିଜେପିର ଜିତେଇବା, ତାହାକୁ ନେଇକି ଜନତା ଏଥରକ ମନ ଟାଣ କରିସାରିଛି। ମୁଁ ଏତିକି କହିବି କି ଫନି ପଇସାକୁ ନେଇକି ଯେଉଁଭଳି ଭାବେ ଏତେ ବର୍ଷ ଧରି ଅନ୍ୟାୟ ହେଇଛି, ଲୋକଙ୍କ ମନରେ ଏଇ ସବୁ ବିଷୟ ଘର କରିକି ଅଛି। ଏଥରକ ପରିବର୍ତ୍ତନ ହେବ, ଆଶ୍ରିତ ପଟ୍ଟନାୟକ ଜିତିବେ, ଏଠିକା ବିଧାୟକ।
ଅପରପକ୍ଷେ କଂଗ୍ରେସ 20 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ଜାରି କରିଥିବା ବେଳେ ବିଧାୟକ ସୁର ରାଉତରାୟଙ୍କୁ ଛାଡ଼ିଦେଲେ ଦଳର ଅନ୍ୟ କୌଣସି ନେତାଙ୍କ ଦେଖା ଦର୍ଶନ ନାହିଁ। ପିପିଲି ନିର୍ବାଚନରେ ତିନି ଦଳର ଷ୍ଟାର ପ୍ରଚାରକ ଏବେ ମଇଦାନକୁ ଓହ୍ଲାଇ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି। ଏହି ପ୍ରଚାରରେ ବିଜେପି ଓ ବିଜେଡିର ହାଇ ଭୋଲ୍ଟେଜ୍ ନେତା ବିଭିନ୍ନ ପ୍ରଚାର ସଭାରେ ଉଭା ହୋଇଥିବା ବେଳେ କଂଗ୍ରେସ ବି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କରୁଛି ପ୍ରୟାସ। ପ୍ରଚାର ଗାଡ଼ିରେ ମନଛୁଆଁ ଦଳୀୟ ସଙ୍ଗୀତରେ ଫାଟି ପଡୁଛି ଗାଁ ଦାଣ୍ଡ। ପ୍ରଚାର ଗାଡ଼ି ଗାଁ ଭିତରେ ପଶିବା ମାତ୍ରକେ ଦୌଡ଼ି ଆସୁଛନ୍ତି ମହିଳା ଓ ଛୋଟ ପିଲା। ଗତକାଲି ପିପିଲି ଏନ୍ଏସିରେ ବିଜେପି କରିଛି ମାରାଥନ ପ୍ରଚାର। ଏହି ପ୍ରଚାରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆ ଓ ଏନ୍ଏସିର ଆଗଧାଡ଼ିର କର୍ମୀମାନେ ଯୋଗଦେଇ ଏନ୍ଏସିର 6 ନମ୍ବର ୱାର୍ଡଠାରୁ 13 ନମ୍ବର ୱାର୍ଡ ପର୍ଯ୍ୟନ୍ତ ପରିକ୍ରମା କରିଛନ୍ତି। ଘର ଘର ବୁଲି ସମସ୍ତେ ବିଜେପି ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛନ୍ତି। ଏହାସହ ମହିଳାମାନଙ୍କୁ ଅଗ୍ରାଧିକାର ଦର୍ଶାଉଥିବା ବିଜେଡି ସରକାର ସେମାନଙ୍କ ପ୍ରତି ଅନ୍ୟାୟ ଓ ଅତ୍ୟାଚାର ବଢ଼ିଥିବା ଅଭିଯୋଗ ଆଣି ଶାସକ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ନେତ୍ରୀ ମନସ୍ମିତା ଖୁଣ୍ଟିଆ।
ଆପଣ ଦେଖନ୍ତୁ, ଯେତେବେଳେ ଭର୍ଚୁଆଲି ନବୀନ ବାବୁ ପ୍ୟାକେଜ ଘୋଷଣା କଲେ, ଆପଣ ଦେଖନ୍ତୁ, ଗୋଟେ ଝୁଡ଼ି ମାଟି ନା କେଉଁଠି ପଡ଼ିଛି ନା ଯେଉଁ ମହିଳାଙ୍କ ପାଇଁ ଯେଉଁ ଦାବି ଦେଇଥିଲେ ତାଙ୍କୁ କୌଣସି ଗୋଟିଏ ମହିଳାଙ୍କ ପାଇଁ କାମ କରୁଛନ୍ତି। ଏଠି ଖାଲି ଘୋଷଣା ସର୍ବସ୍ୱ ସରକାର। ସମସ୍ତେ ଜାଣିଛନ୍ତି ନବୀନ ବାବୁ ଦାୟିତ୍ୱ ନିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦାୟିତ୍ୱ ତୁଲେଇ ପାରନ୍ତିନି। ସେ କେବଳ ଘୋଷଣା ସର୍ବସ୍ୱ ବିଜେଡି ସରକାର। ଆଉ ପିପିଲି ଅଞ୍ଚଳବାସୀ ମନ ବଳେଇଛନ୍ତି, ମାନେ ଏଥର ପରିବର୍ତ୍ତନ ନିଶ୍ଚିତ କରିବେ ଆଉ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ। ନିଶ୍ଚିତ ଭାବରେ ଆମେ ଜିତିବୁ। ଆମେ ଜାଣିଛୁ ପିପିଲି ଲୋକଙ୍କ ଆଶୀର୍ବାଦ ଆମ ସହିତ ଅଛି, ମା ମାନଙ୍କ ଆଶୀର୍ବାଦ ଆମ ସହିତ ଅଛି। ରିଙ୍କୁ ଭାଇ ଏଇ ଅଞ୍ଚଳର ପୁଅ, ତାଙ୍କ ପୁଅକୁ ଲୋକମାନେ ଚାହୁଁଛନ୍ତି ଜିତେଇବା ପାଇଁ।
ଅନ୍ୟପଟେ ନିଶ୍ଚିତ ଭାବରେ ପିପିଲିରେ ପରିବର୍ତ୍ତନ ଆସିବ ବୋଲି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମେ ଦ୍ୱିତୀୟ ଦିନର ପ୍ରଚାରରେ ଜନସାଧାରଣଙ୍କ ଘର ଘର ବୁଲି ଆଶୀର୍ବାଦ ନେଉଛୁ ଏବଂ ଯେଉଁ ସମସ୍ୟା ରହିଛି ଜନସାଧାରଣ, ତାକୁ ବି ପାଥେୟ କରୁଛୁ। ଆଗାମୀ ଦିନରେ ନିର୍ବାଚିତ ହେଲେ ଜନସାଧାରଣଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ବିଜୟୀ ଭବ ବୋଲି ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିଠୁ ବିଜୟୀ ହେବ ଏବଂ ପିପିଲି ନଗର ଅଞ୍ଚଳ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଜନସାଧାରଣ, ତାକୁ ନିଶ୍ଚିତ ଭାବରେ ପୂରଣ କରିବ ଏବଂ ପିପିଲି ଯେଉଁଥିପାଇଁ ପ୍ରସିଦ୍ଧ ସେ ଚାନ୍ଦୁଆ ଶିଳ୍ପ, ତାକୁ କିଭଳି ଭାବରେ ପୁଣି ବିଶ୍ୱରେ ତାର ଆଦୃତ ରହିବ, ତେଣୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ। ଦେଖନ୍ତୁ, ବିଜୁ ଜନତା ଦଳ ବହୁତ ଦିନ କ୍ଷମତା ରହିଲା ପରେ ଅସହିଷ୍ଣୁତା ହୋଇଯାଇଛି। ତେଣୁ ସେ ଭାରତୀୟ ଜନତା ପାର୍ଟିକି ଜନସମର୍ଥନ ପ୍ରତ୍ୟେକ ଦିନ ବଢ଼ି ଚାଲିଥିବାରୁ ତାକୁ ଦେଖି ଅସହିଷ୍ଣୁ ହେଇ ଆଜି ଯେଉଁ ହୀନ କାର୍ଯ୍ୟ କରିଛନ୍ତି, ଭାରତୀୟ ଜନତା ପାର୍ଟି ୟାକୁ ନିନ୍ଦା କରୁଛି ଏବଂ ଆଶା କରୁଛି ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ।
ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କଂଗ୍ରେସ ସମର୍ଥକଙ୍କ ସହ ପିପିଲି କଣ୍ଟି ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କଠାରୁ ଭୋଟ ଭିକ୍ଷା କରିଛନ୍ତି।
ସରକାରୀ ଦଳର ବର୍ତ୍ତମାନ କାର୍ଯ୍ୟଶୈଳୀ ଲୋକ ଅନୁଭବ କରିଛନ୍ତି। ସେମାନେ ବର୍ତ୍ତମାନ ସରକାରୀ ଦଳର କାର୍ଯ୍ୟକ୍ରମକୁ ଲୋକମାନଙ୍କ ସମର୍ଥନ ଆଉ ନାହିଁ, କାରଣ ଏତେ ମାତ୍ରାରେ ଦୁର୍ନୀତି ବଢ଼ିଛି ଯେ ସେଥିପ୍ରତି ଆଉ ସମର୍ଥନ ନାହିଁ। ଆଉ ବାକି ରହିଲା ଅନ୍ୟ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦଳ ରହିଲେ, ସେମାନଙ୍କର ମଧ୍ୟ ଏଇ ଯେଉଁ ନିର୍ବାଚନ ଘୁଞ୍ଚିବା ପିରିୟଡ଼ରେ ବିଶୃଙ୍ଖଳିତ ହୋଇକରି ସେମାନେ ସବୁ ପୁନର୍ବାର କଂଗ୍ରେସକୁ ଫେରିବାକୁ ଆରମ୍ଭ କଲେଣି। ଏହି ପରିସ୍ଥିତିରେ ଆମେ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛୁ ଏବଂ ଆମର କଂଗ୍ରେସ ସରକାର କରୁଥିବା କାମ ତାଙ୍କୁ କହୁଛୁ ଏବଂ ସାଧାରଣ ଜନତାଙ୍କର ଭଲ ରେସ୍ପନ୍ସ ମଧ୍ୟ ରହୁଛି। ଆପଣ ଦେଖିବେ, ଏ ଯେଉଁ ଇଲେକ୍ସନ୍ ପାଖେଇ ଆସୁଛି, ପ୍ରଶାସନର ବହୁତ ନଜର ରହିବା ସତ୍ତ୍ୱେ ଏଠି ସେମାନେ ବର୍ତ୍ତମାନ ବିଶୃଙ୍ଖଳା ଆରମ୍ଭ କଲେଣି। ତାଙ୍କ ତାଙ୍କ ଭିତରେ ବିଭିନ୍ନ ପ୍ରକାର।
ସେହିଭଳି ବିଜେଡି ପକ୍ଷରୁ ଡେଲାଙ୍ଗ ଖେଲଉଡ଼ ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ ହୋଇଥିବା ବେଳେ ଏହି ମିଶ୍ରଣ ପର୍ବରେ ସାଂସଦ ପିନାକୀ ମିଶ୍ର, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ସତ୍ୟବାଦୀ ବିଧାୟକ ଉମାଶଙ୍କର ସାମନ୍ତରାୟ ସହ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପ୍ରମୁଖଙ୍କ ସହ ଡେଲାଙ୍ଗର ବରିଷ୍ଠ ବିଜେଡି କର୍ମୀମାନେ ପ୍ରଚାର କରିଛନ୍ତି।
ଏବେ ରୂପଦେଇପୁର ପଞ୍ଚାୟତରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲୁ ଏବଂ ନିଶ୍ଚିତ ରୂପେ ରୂପଦେଇପୁର ପଞ୍ଚାୟତରେ ବିଜୁ ଜନତା ଦଳକୁ ଭଲ ଲିଡ଼୍ ମିଳିବ ବୋଲି ମୁଁ ଆଶା କରୁଛି। ମହିଳାମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ସଦାବେଳେ ବିଜୁ ଜନତା ଦଳ ପାଇଁ ରହିଛି ଏବଂ ନିଶ୍ଚିତ ରୂପେ ମୁଁ ଆଶା କରିବି ଏବଂ ବିଶ୍ୱାସ ଅଛି ମୋର, ମହିଳା ଭୋଟର ଏବଂ ନୂଆ ଭୋଟର, ୟଙ୍ଗ ଭୋଟରମାନଙ୍କର ବି ବହୁତ ଇଣ୍ଟରେଷ୍ଟ ମୁଁ ଦେଖୁଛି ଏଇ ଇଲେକ୍ସନରେ, ଯିଏ ପ୍ରଥମ ଥର ଭୋଟ ଦେବେ। ତ ସେଇ ଉତ୍ସାହ ଦେଖିକି ମୁଁ ଆଶା କରୁଛି ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ।
ଡେଲାଙ୍ଗ ଅଞ୍ଚଳର ଅରିସଲ ଓ ବେରବୋଇ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.